ଲର୍ଡସ ମୈଦାନରେ ରେକର୍ଡ କଲେ ରୋହିତ ଶର୍ମା। ପ୍ରଥମ ଭାରତୀୟ ବ୍ୟାଟର ଭାବେ ମାରିଲେ ଶତକ। 138 ରନ୍ର ବିଶାଳ ସ୍କୋର କରି ସମାଲୋଚକଙ୍କୁ ଦେଲେ ଶକ୍ତ ଚାପୁଡ଼ା। 2027 ବିଶ୍ୱକପ୍ ପାଇଁ ଚୟନକର୍ତ୍ତାଙ୍କୁ ବି ଦେଲେ କଡ଼ା ଜବାବ। ଲର୍ଡସ ଗ୍ରାଉଣ୍ଡରେ ଯାହା କରିପାରିନଥିଲେ କପିଲ ଦେବ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ କି ବିରାଟ କୋହଲି, ତାହା କରି ଦେଖାଇଲେ ରୋହିତ ଶର୍ମା। 39 ବର୍ଷ ବୟସରେ ଲର୍ଡସ ମୈଦାନରେ ଶତକ ମାରି ସ୍ୱର୍ଣ୍ଣିମ ଅକ୍ଷରରେ ଲେଖିଛନ୍ତି ନିଜର ନାଁ। ପ୍ରଥମ ଭାରତୀୟ ବ୍ୟାଟର ଭାବେ ରୋହିତ ଏବେ ଗୌରବ ହାସଲ କରିଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତୀୟ ଓପନର ରୋହିତ ଶର୍ମା 138 ରନ୍ର ଏକ ଐତିହାସିକ ଓ ବିସ୍ଫୋରକ ପାଳି ଖେଳିଛନ୍ତି। ଲଣ୍ଡନର ପ୍ରସିଦ୍ଧ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ ନିଜର 34ତମ ଦିନିକିଆ ଶତକ ହାସଲ କରିଛନ୍ତି। ଲର୍ଡସ ମୈଦାନରେ ଦିନିକିଆ କ୍ରିକେଟର ଶତକ ମାରିବାରେ ରୋହିତ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ବ୍ୟାଟର। ଏହା ସହିତ ସେ ଲର୍ଡସରେ ଦିନିକିଆ ଶତକ ହାସଲ କରିଥିବା ସବୁଠାରୁ ବୟସ୍କ ଭାରତୀୟ ଖେଳାଳି ଭାବେ ମଧ୍ୟ ରେକର୍ଡ ହାସଲ କରିଛନ୍ତି। ରୋହିତ ମାତ୍ର 85ଟି ବଲ୍ରେ ନିଜର ଶତକ ହାସଲ କରିବା ସହ 110ଟି ବଲ୍ରୁ 138 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 17ଟି ଚୌକା ଏବଂ 5ଟି ଛକା ସାମିଲ ଥିଲା। ଗତ କିଛି ଦିନ ହେବ ରୋହିତଙ୍କ ଦିନିକିଆ ଅବସରକୁ ନେଇ ଚାଲିଥିବା ଚର୍ଚ୍ଚା ଓ ଗୁଜବ ମଧ୍ୟରେ ସେହି ଚମତ୍କାର ବ୍ୟାଟିଂ କରି ସମସ୍ତ ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି। ସମାଲୋଚନାର ଜବାବ ସେ ନିଜ ବ୍ୟାଟିଂ ମାଧ୍ୟମରେ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ଭିଭିଆନ୍ ରିଚାର୍ଡସଙ୍କ ଲର୍ଡସରେ ଥିବା 138 ରନ୍ର ରେକର୍ଡର ମଧ୍ୟ ସମକକ୍ଷ ହୋଇଛନ୍ତି ରୋହିତ। 39 ବର୍ଷ 80 ଦିନ ବୟସରେ ଇଂଲଣ୍ଡ ବିପକ୍ଷ ଲର୍ଡସ ମ୍ୟାଚ୍ରେ 138 ରନ୍ର ଚମତ୍କାର ଶତକ ହାସଲ କରି ରୋହିତ ଓଡିଆଇର ଇତିହାସରେ ସବୁଠାରୁ ବୟସ୍କ ଭାରତୀୟ ଭାବେ ସେଞ୍ଚୁରିଆନ୍ ବନିଛନ୍ତି। ଏ ରେକର୍ଡ ହାସଲ କରି ସଚିନ ତେନ୍ଦୁଲକର ଏବଂ ସୁନୀଲ ଗାଭାସ୍କରଙ୍କ ଭଳି ଦିଗ୍ଗଜକୁ ପଛରେ ପକାଇଛନ୍ତି ରୋହିତ ଗୁରୁନାଥ ଶର୍ମା। Bureau report, Nandi live.